ଜୟ ଜଗନ୍ନାଥ। ଏଇ ମନ୍ଦିରଟା ଯେଉଁ ଲାଇଟ୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମେ ଯେଉଁଠି ରହୁଛୁ ଫରିଦାବାଦର ସୈନିକ କଲୋନୀର। ସୈନିକ କଲୋନୀର ଏଇଟା ହେଉଛି ଫେମସ୍ ମନ୍ଦିର, ଶିବଙ୍କ ମନ୍ଦିର, ଯେଉଁଟାକି ପୁରା।
ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କର। ଇଏ ହେଉଛି ଜ୍ୟୋତିର୍ଲିଙ୍ଗ, ଯାହା ଆମେ କହୁଥିଲେ ସବୁଠାରୁ ବଡ଼ ଲିଙ୍ଗ। ତାପରେ ଉପର ଷ୍ଟେୟାରକୁ ଚାଲନ୍ତୁ। ଏଇଠୁ ପୁରା ଦେଖନ୍ତୁ ଜ୍ୟୋତିର୍ଲିଙ୍ଗ, ତାର ଉଚ୍ଚତା ମିନିମମ୍ 20 ଫୁଟ ହେବ। ଏଇଠୁ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଲିଙ୍ଗଟା। ହଁ, ମହାଦେବ ବିରାଜମାନ, ସ୍ୱୟଂ ବିରାଜମାନ। ଚାଲନ୍ତୁ ଆଗକୁ ଯିବା। ଏଠି କ'ଣ ଏ ଷ୍ଟେୟାରରେ କ'ଣ ଅଛି? ଏଠି ମାତା ଦେବୀଙ୍କ ମନ୍ଦିର ଅଛି। ନେକ୍ସଟ ଇୟରକୁ ଆମେ ଉପରକୁ ଗଲେ ଦେଖିବା। ଏଇଟା ହେଉଛି ଫାଷ୍ଟ ଫ୍ଲୋର। ଫାଷ୍ଟ ଫ୍ଲୋର ଏଠି ରାଧାରାଣୀ, ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ହଁ, ରାଧାକୃଷ୍ଣ ମୂର୍ତ୍ତି ଏଠି ଫାଷ୍ଟ ଫ୍ଲୋରରେ ଅଛନ୍ତି। ଜୟ ରାଧେ ରାଧେ। ଏଇଟା ହେଉଛି ଫାଷ୍ଟ ଫ୍ଲୋରଟା। ଫାଷ୍ଟ ଫ୍ଲୋର ଦେଖନ୍ତୁ, ଏପଟେ ହେଉଛନ୍ତି ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ଜୟ ରାଧେ କୃଷ୍ଣ, ରାଧେ ରାଧେ କି ଜୟ।
ଯେ ଏଇଟା ଭଲ। ଏଇଟା କଣ ଶିବ ମନ୍ଦିର? ଏଇଟା କଣ? ଏଇଠି କୋଉ ଭଗବାନ ଅଛନ୍ତି?
ଆଗକୁ ଦେଖନ୍ତୁ, ଆ ଭିତରେ ଗୋଟେ ଗୁମ୍ଫା ଅଛି। ଗୁମ୍ଫା ଭିତରେ ଆମେ ଯିବା ଆଗକୁ। ଏଠି ମହାଦେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ତାଙ୍କ ଜଟାରୁ ଯେମିତି ଗଙ୍ଗା ବାହାରିଥାଏ, ସେମିତି ତାଙ୍କ ଜଟାରୁ ଗଙ୍ଗା ପାଣି ଭଳିଆ ବାହାରୁଛି, ଆସି ତଳେ ପଡୁଛି।
ଏଇପଟେ ପାଣି ଆସୁଛି। କ୍ୟାମେରା ଲାଗିଛି ବି।
ସେ ତଳେ କୁଣ୍ଡଳି ସବୁବେଳେ ଝରଣା ଭଳିଆ ହେଇଛି, ସେ ପାଣିଟା ଭିତରକୁ ପଳଉଛି।
ସେପଟେ ବାଟ ଅଛି।
ବହୁତ ଭଲ ଆଇଡ଼ିଆଟା।
ଆଚ୍ଛା, ତମେ ଆସ, ଦେଖିଛ ଏଇଠି?
ଗୁମ୍ଫା ଭଳିଆ ହେଇଛି, ତା ଭିତରେ ଏସି ବି ଲାଗିଛି। ଗରମ ବେଳେ କେତେ ଅକ୍ସିଜେନ୍ ସର୍ଟ ହେବ, ସେଥିପାଇଁ ଏସି ବି ଲଗା ହେଇଛି, ଫ୍ୟାନ୍ ବି ଲଗା ହେଇଛି। ଧୀରେ ଧୀରେ ଆମେ ଆଗକୁ ବଢ଼ିବା।
ନାଁ ରଖ।
ଏଠି ହେଉଛି ଦାନପାତ୍ର। ଏଠି ମାତା ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାହେଇଛି। ଏଠି ଲେଖା ହେଇଛି, ହିନ୍ଦୀରେ ଲେଖା ଅଛି, ଦୀପ ଅଗରବତୀ ଜଳାଇବା ମନା। ଜୟ ମାତା ରାନୀ ଜି କି। ତାପରେ ଆଗକୁ ଚାଲନ୍ତୁ, ବାଁ ପଟେ ଆମକୁ ଦେଖିବାକୁ ମିଳିବ ଏଠି ମାତା କାଳୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ଜୟ ମା କାଳୀ ମାତା। ଆଗକୁ ଆମେ ଦର୍ଶନ କରିସାରି ଆଗକୁ ବଢ଼ିବା। ଆଗରେ କ'ଣ ଅଛି ଦେଖିବା।
ଆଗେ ଯୋଉଠି ଆସିବ।
ଭିଡ଼ିଓଟି ଟୋଟାଲ ସ୍କିପ୍ କରିବେନି, ଆଗକୁ ବହୁତ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଇଏ ଯେଉଁ ମନ୍ଦିର, ଇଏ ସୈନିକ କଲୋନୀ ସେକ୍ଟର 49 ଫରିଦାବାଦର ମନ୍ଦିର। ଏ ମନ୍ଦିର ଏପଟେ ହେଉଛନ୍ତି ବୃଷଭ ଛିଡ଼ା ହେଇଛି। ବୃଷର ପ୍ରତିମୂର୍ତ୍ତି ବହୁତ ଚୁନି ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ବାହାରର ଚିତ୍ର। ଫାଷ୍ଟ ଫ୍ଲୋର ଏଇଠୁ ବି ଆମେ ଦେଖିପାରିବା, ଜ୍ୟୋତିର୍ଲିଙ୍ଗକୁ ପୁରା ଦେଖିପାରିବା। ଚାଲନ୍ତୁ ଏଇଠୁ ବି ଟିକେ ନଜର ପକାଇବା। ଦେଖନ୍ତୁ ଜ୍ୟୋତିର୍ଲିଙ୍ଗ। ଏ ଜ୍ୟୋତିର୍ଲିଙ୍ଗର ଉଚ୍ଚତା ମିନିମମ୍ 5 ମିଟର ପାଖାପାଖି ହେବ। ଶିବଙ୍କ ଜ୍ୟୋତିର୍ଲିଙ୍ଗ। ଜୟ ବାବା ଭୋଲେନାଥ କି ଜୟ। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ପାର୍କର ଅନ୍ତର୍ଯାମୀ ନିରାକାର ପରମ ବ୍ରହ୍ମ। ଜୟ ଶିବ ଶମ୍ଭୋ, ଜୟ ବାବା ଭୋଲେନାଥ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ରାମ, ସୀତା, ଲକ୍ଷ୍ମଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଠୁ ବି ଶିବଙ୍କ ଲିଙ୍ଗକୁ ଆପଣ ଦର୍ଶନ କରିପାରିବେ। ବାହାରର ମନ୍ଦିରର ଦୃଶ୍ୟ ବହୁତ ଚିତ୍ତାକର୍ଷକ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି, ମନକୁ ଆକର୍ଷିତ କରିପାରେ। ଶିବ ମନ୍ଦିର ଭିତରେ ପଶିଲା ପରେ ଆପଣମାନଙ୍କୁ ଏତେ ଶାନ୍ତି ଲାଗିବ। ଆପଣ ଯେବେ ବି ଯିବେ ସେଠି ମିନିମମ୍ 5-10 ମିନିଟ୍, 15 ମିନିଟ୍ ସେ ବାହାରେ ବସି
ଏ ଆ ଭିତରେ କଣ ଅଛି? ଚାଲ ବୁଲିକି ପଳେଇବା, ଟାଇମ୍ ହବଣି। ଅନେକ।
ଶନିଦେବ ଠାକୁର ଅଛନ୍ତି।
ଏ କଣ ଶନି ନବଗ୍ରହ ସ୍ତୂପ।
ଆଗକୁ ଚାଲନ୍ତୁ।
ଯାଉଛି ଆଉ।
ଏଠି ନବଗ୍ରହଙ୍କର, ଶନି ଗ୍ରହଙ୍କର ବି ଚାଳିଶା ଲେଖା ଅଛି, ଦେଖିପାରୁଥିବେ। ଭିତରକୁ ଆମେ ଏବେ ଯିବା, ଦେଖିବା। ଏଠି ନବଗ୍ରହଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ନଅଟି ଗ୍ରହ ଆପଣମାନଙ୍କୁ ଜଣାଥିବ। ଏଠି ଶନି ଗ୍ରହଙ୍କର ଚାଳିଶା ଲେଖା ଅଛି, ଜୟ ଶନିଦେବ, ଜୟ ଶନିଦେବ। ଦେଖିପାରୁଥିବେ, ନବଗ୍ରହଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆପଣଙ୍କୁ ମୁଁ ଦେଖେଇବି ଶନିଦେବଙ୍କର ପ୍ରତିମୂର୍ତ୍ତି। ସବୁ ଦେବାଦେବୀ ଅଛନ୍ତି, ନବଗ୍ରହଙ୍କର ପ୍ରତିମୂର୍ତ୍ତି ଏଠି ଅଛି।
ଭିଡ଼ିଓଟି ପେସେନ୍ସରେ ଦେଖିବାକୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।